ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। ଦ୍ୱାଦଶ କିସ୍ତି ଟଙ୍କା ମିଳିବା ନେଇ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି କେବେ ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଟ୍ୱିଟ୍ ସୂଚନା ପରେ ଦ୍ୱାଦଶ କିସ୍ତିର ଟଙ୍କା ଶୀଘ୍ର କିଷାନଙ୍କ ଆକାଉଣ୍ଟରେ ଜମା କରାଯିବ। ତେବେ ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚକୋଟୀର ଯୋଜନା ଏବଂ ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ କୃଷକଙ୍କ ଆକାଉଣ୍ଟକୁ 11ଟି କିସ୍ତି ପଠାଇ ସାରିଛନ୍ତି। ତେବେ ବନ୍ଧୁଗଣ, ଯେଉଁ କୃଷକମାନଙ୍କର କେୱାଇସି ଅପଡେଟ୍ ହୋଇଛି, ସେମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇପାରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 31 ମେ ସୁଦ୍ଧା ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ଦେଇ ସାରିଛନ୍ତି। ଏହାଦ୍ୱାରା ଦେଶର ପ୍ରାୟ 21,000 କୋଟି ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା ଓ ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତି ପ୍ରତ୍ୟେକ ଆର୍ଥିକ ବର୍ଷରେ 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଏବଂ ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଏବଂ ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଜମା ହୋଇଥାଏ ଓ ପ୍ରତ୍ୟେକ କିସ୍ତିରେ 4 ମାସରେ 2000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ଏହିପରି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।